ଶ୍ରାବଣ ମାସର ଶେଷ ରାତି ମୁଁ ତୋତେ ରାସ୍ତା କଡ଼ ଡଷ୍ଟବିନରୁ ଗୋଟେଇ ଆଣିଥିଲି। ଭାବିଥିଲି ତୁ ମୋ ପାଇଁ ଈଶ୍ୱରଙ୍କ ଦାନ। ଏଠି ମୋ ଘରେ ତୋତେ ରାଜା କରି ରଖିବି, ମୋ ବଡ଼ ପୁଅ ଭାବରେ ସବୁ ଅଧିକାର ଦେବି, ସବୁ ଖୁସି ଦେବି। ହେଲେ ସେ ଆଶା ମୋର ଆଶା ରହିଗଲା। ଆଜି ଏମିତି ପରିସ୍ଥିତି ହେଲା ଯେ ମାଲିକ ବଦଳରେ ଶେଷରେ ତୋତେ ଏଠି ଚାକର ହେଇ ରହିବାକୁ।
ବାସ୍ ବାପା, ବାସ୍।
ଏଇ ଶ୍ରାବଣ ମାସର ଶେଷ ରାତିଟା ମୋ ପାଇଁ, ତୋ ପାଇଁ ଅଭିଶାପ ରାତି ପାଲଟି ଗଲା, ଅଭିଶାପ ରାତି।
ଶ୍ରାବଣ ମାସର ଶେଷ ରାତି ମୋ ପାଇଁ ଅଭିଶାପର ରାତି। ଗୋଟେ ବାଷ୍ଟାର୍ଡର ପୁଣି ଜନ୍ମଦିନ। ଆରେ, ଅଳିଆ ଆବର୍ଜନା ଭିତରେ ବଞ୍ଚିବା ଯାହା ଭାଗ୍ୟରେ ଲେଖା, ତାର ପୁଣି ଜନ୍ମଦିନ। ଏ ଉପରବାଲା, କାହିଁକି ଏମିତି ଜୀବନ ସୃଷ୍ଟି କରୁଛୁ ରେ? ନା ମରି ପାରୁଛି, ନା ବଞ୍ଚି ପାରୁଛି। ଜାରଜ ଜାରଜ ଶୁଣି ଶୁଣି ପାଗଳ ହେଇଗଲିଣି ମୁଁ, ପାଗଳ। ଏ ମା, ତୁ କୋଉଠି ଲୋ? ଏ ମା, ମୋ ମା ଡଷ୍ଟବିନ୍ ନମ୍ବର 9। ଆଜି ମୋ ମା ପାଖକୁ ଯିବି। ମୋ ମା କଥା ଆଜି ବହୁତ ମନେ ପଡୁଛି। ଏ ମା, ତୁ କୋଉଠି ଲୋ? ତୋ କୋଳରେ ଟିକେ ଆଶ୍ରୟ ଦେ ଲୋ। ଏ ଦୁନିଆରୁ ଜାରଜ ଜାରଜ ଶୁଣି ଶୁଣି ମୁଁ ପାଗଳ ହେଇଯିବି ଲୋ ମା। ତୋ କୋଳରେ ମତେ ଟିକେ ଆଶ୍ରୟ ଦେ ଏ ମା।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି, ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି, ରହିଯାଏ କେତେ ଚିହ୍ନ, ଦିନ ଯାଏ ବିତି, ଯାତନା ଯେତିକି ଯନ୍ତ୍ରଣା ସେତିକି, ଚାଲୁ ଚାଲୁ ବାଟ ପାଦ ଯାଏ ଖସି, ଲେଖା ଅଛି ଜାତି ତୋର ଅନେକ ସ୍ମୃତି।
ମାଲୋ, ତୁ କୋଉଠି ଲୋ ମା? ଦେଖ, ତୋ ପୁଅ ଆଜି ତୋ ପାଖକୁ ଆସିଛି। ଆଜି ତୋ ପୁଅର ଜନ୍ମଦିନ ଲୋ ମା। ଏ ମା, ତୋ ପାଇଁ ନା ମୁଁ ଶାଢୀ ଆଣିଛି ଲୋ, ନବୁନି? ନେ ଲୋ ମା, ତୋ ପାଇଁ ପରା ଶାଢୀ ଆଣିଛି। ଏ ମା, ମା ଲୋ, ଜାଣିଛୁ, ପୁଅ ଜନ୍ମଦିନରେ ମା ତାକୁ କେତେ ପିଠା ପଣା କରି ଖାଇବାକୁ ଦିଏ। ଆଜି ତୁ ସେମିତି ମତେ କିଛି ଖାଇବାକୁ ଦେ ଲୋ ମା, ତୋ କୋଳକୁ ମତେ ନେ। ଏ ମା, ମା ଲୋ, ମତେ ଭାରି ଭୋକ ହଉଛି ଲୋ ମା, ତୋ କୋଳ।